ଯେହେତୁ ଶୀତ ଋତୁ ଆରମ୍ଭ ହୋଇଗଲାଣି, ମାର୍କେଟରେ ବିଭିନ୍ନ ପ୍ରକାର ପରିବା ମିଳିଲାଣି। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା କୋବି ପରଟା। ବହୁତ ଟେଷ୍ଟି ଲାଗିବ, ୱିଣ୍ଟର ସ୍ପେଶାଲ। ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୋବି ପରଟା ପାଇଁ ମୁଁ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି। ତାରେ ଲୁଣ, ଟିକେ ହଳଦୀ, ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଯେଉଁଟାକି ମୁଁ ସବୁ ଏକାଠି ରଖିଦେଇଛି ଏଠି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, କିଛି ଧନିଆ ପତ୍ର ଆଉ ଅଦା କଞ୍ଚା ଲଙ୍କା ଟିକେ ଛେଚା। ମୁଁ ଏଠି ନେଇଯାଇଛି ଅଟା ଗୋଟେ ବାଉଲରେ, ଛୋଟ ମିଡ଼ିୟମ୍ ସାଇଜ୍ ବାଉଲରେ ବାଉଲଟା ଅଟା। ସେଥିରେ କିଛି ପକାଇ ଦେଇଛି ଲୁଣ, ଦେଖନ୍ତୁ, ଟିକେ ହେଙ୍ଗୁ ପକାଇଛି ଆଉ ଟିକେ ଜୁଆଣି ପକାଇଛି। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। କଡ଼େଇଟି ଆମେ ବସେଇ ଦେଇଛେ। ମୁଁ କଡ଼େଇରେ ଦେଇଦେଇଛି କିଛି ପାଣି। ପାଣିଟାକୁ ଟିକେ ଫୁଟିବାକୁ ଦେବା 2 ମିନିଟ୍ ପାଇଁ। ସେ ଭିତରେ ଚାଲନ୍ତୁ କୋବିଟାକୁ ଏଠି ଆମେ ଭଲ ଭାବେ ଟିକେ କାଟିଦେବା। କୋବିଟିକୁ ମୁଁ ଏଠି 1 ମିନିଟ୍ ପାଇଁ ଟିକେ ଖାଲି ସିଝେଇ ଦେବି। ଦେଖନ୍ତୁ, ମୁଁ ଏମିତି ପକାଇ ଦେଇଛି। ଟିକେ ଆମେ ସେଥିରେ ଦେଇଦେବା ଲୁଣ। ବେଶୀ ଲୁଣ ଦେବାନି, ଟିକେ ସାମାନ୍ୟ ଲୁଣ ଦେବା। ମୁଁ ତାକୁ ଟିକେ ଘୋଡ଼େଇ ଦେବା। କୋବିଟି ଆମର ଟିକେ ସିଝିଲା ଭିତରେ ଏବେ ଚାଲନ୍ତୁ ଆମେ ଅଟାର ଡୋଟା ବନେଇଦେବା। ଅଟା ଚକଟିବାରେ ମୁଁ ଏଠି 1 ଚାମଚ ରିଫାଇନ୍ ତେଲର ୟୁଜ୍ କରିଛି। ଅଟାଟି ଆମର ଏଠି ଚକଟା ହେଇଯାଇଛି। ଚାଲନ୍ତୁ ତାକୁ 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। କୋବିଟି ସିଝିବାର ଆମର 2 ମିନିଟ୍ ହେଇଗଲାଣି। ଚାଲନ୍ତୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। କୋବିଟି ଥଣ୍ଡା ହେଇଗଲାଣି। ଚାଲନ୍ତୁ ତାକୁ ଗ୍ରେଟ୍ କରିଦେବା ଏମିତି। କୋବିଟି ଆମର ଭଲ ଭାବେ ଫାଇନ୍ ଭାବରେ ଏଠି ଗ୍ରେଟ୍ କରିଦେଇଛି। ଚାଲନ୍ତୁ ଏଥିରେ ପକାଇଦେବା ଅଦା କଞ୍ଚା ଲଙ୍କା, ଯେଉଁଟାକି ଛେଚିକି ରଖିଥିଲେ। ଟିକେ ବେଶୀ ପକାଇବାନି, କାହିଁକିନା ରାଗ ଲାଗେ, ପିଲାମାନେ ଖାଇପାରିବେନି। କିଛି ଧନିଆ ପତ୍ର, ପିଆଜ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ତମେ ଭଲ ଭାବେ ତାକୁ ଘାଣ୍ଟି ଦେବା। ଏବେ ଚାଲନ୍ତୁ ଅଟାର ଡୋଟା ବନେଇଦେବା। ଯେହେତୁ ଆମେ ଆଳୁ ପରଟା କରିବା, ଟିକେ ବଡ଼ ସାଇଜ୍ର ଡୋ କରିବା। ମୁଁ ଏଠି ଡୋଟାକୁ ଏମିତି କରୁଛି, ଦେଖନ୍ତୁ, ଟିକେ ତେଲ ହାତ ହେଇ କରୁଛି। ଏଥିରେ ଦେଇଦେବି କୋବିଟା। ତାପରେ ଭଲ ଭାବରେ ତାକୁ ଏମିତି କରିଦେବା। ଟିକେ ଏମିତି ହାତରେ ପ୍ରେସ୍ କରିଦେବେ। ତାପରେ ଆମେ ତାକୁ ବେଲିବା। ଏମିତି ସବୁଗୁଡ଼ା ଚାଲନ୍ତୁ କରିକି ଆଗ ରଖିଦେବା। ଚାଲନ୍ତୁ ତାୱାଟି ବସେଇବା, ଗ୍ୟାସଟି ଅନ୍ କରିବା। ତାୱାଟା ତାତିବାକୁ ଦେବା। ତାୱାଟି ତାତିଗଲାଣି। ଚାଲନ୍ତୁ ପରଟାଟା ପକାଇଦେବା। ଟିକେ ଥିକ୍ ରହିବ ପରଟାଟା। ଏବେ ଆମେ ପରଟାଟାକୁ ଆଉ ଗୋଟେ ଗୋଟେ ଲଗେଇଦେବା। ଟିକେ ଏଠି ଆମେ ବଟର ଲଗେଇଦେବା। ଆପଣ ଚାହିଁଲେ ରିଫାଇନ୍ ତେଲର ବି ୟୁଜ୍ କରିପାରିବେ। ମୁଁ କିନ୍ତୁ ଯେତେବେଳେ ପରଟା ହେଉଛି ଟିକେ ବଟର ଦେଇ କରୁଛି, ଭଲ ଟେଷ୍ଟ ଆସିବ ବୋଲି। ଦେଖନ୍ତୁ, ଆମର ପରଟା କେତେ ସୁନ୍ଦର ଭାବେ ଏଠି ଫୁଲି ଯାଇଛି, କେତେ ସୁନ୍ଦର କଲର୍ ବି ଦେଖାଯାଉଛି। ଆମର ଏଠି ପ୍ରସ୍ତୁତ ହେଇଯାଇଛି ଗରମା ଗରମ କୋବି ପରଟା। ଆଜିର ଡିନରରେ ମୁଁ କୋବି ପରଟା ବନେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ମଧ୍ୟ ଘରେ ଏମିତି ନିଶ୍ଚୟ ଥରେ ବନାନ୍ତୁ, ଯେହେତୁ ୱିଣ୍ଟର ସିଜନ୍ ଚାଲିଛି। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।